Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ତ ଆଇଁଷ ବାରଣ। ଅଣ୍ଡା ସିଝେଇକି ରଖିଛି, ଆଳୁ କାଟିକି ରଖିଛି, ମସଲା ବି ବାଟିକି ରଖିଛି, ପିଆଜ ବି କଟା ହେଇସାରିଛି, ଚୁଲିରେ କଡ଼େଇ ବି ବସେଇ ସାରିଲିଣି। ତରକାରୀଟା ଆରମ୍ଭ କରିବା। ଆଉ ଏପଟେ ଡାଲି ବସିଛି। ତା ବାଦ ଭେଜ୍ର ଅନ୍ୟାନ୍ୟ ଜିନିଷ ଏଠି କିଛି କିଛି ହେଇଛି। ଆଉ କ'ଣ ହେବ ପଛରେ ହେବ। ଆଉ ବାସନର ଇଏକୁ ଦେଖୁଥାନ୍ତୁ, ସେଟା ବି ସବୁ ମଜା ହେବ ପାର୍ଟ ପାର୍ଟ ହେଇକି। ମସଲା କଷୁଛି ବର୍ତ୍ତମାନ ମୁଁ, ଆଉ ଆଳୁ ଆଉ ଅଣ୍ଡାକୁ ଭାଜିକି ରଖିଦେଇଛି। ଛିଙ୍କ ପଶିଗଲା ମୋ ନାକରେ, ଓହୋ, ସରି। ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲାବେଳେ ମୋ କୁଇଁ ମୁଇଁଟି ସେ ତାର ଏକୁଟିଆ ବସିକି ଖେଳୁଛି। ମୋ ଗେଲିଟି, ମୋ ଗେଲି ଝିଅଟି, ମୋ କୁଇଁ ମୁଇଁଟି, ମୋ କୁଇଁ ମୁଇଁ ଝିଅଟା କ'ଣ କରୁଛ ଲୋ ଏଠି ଗିଗି?
ମାଇ କାର୍ଡ଼ରେ ଦେଖେଇଲା ମାନେ ସେ କାର୍ଡ଼ଟା ତାପରେ ଆମେ ଯୋଉ
ୟା ଭିତରେ ଟିକେ ତରଭୁଜ ବି କଟା ହେଇଛି ଆମର। ଆମେ ସେମିତି ଖାଉଛୁ, ଝିଅର ଟିକେ ଜୁସ୍ କରିଦେଇଛି ମୁଁ।
ସେପଟେ ଧୀରେ ଦି ହାତ ଧର, ସିଆଡ଼େ ଦେଖନି।
ଖାଇନେବା ଏବେ ଲଞ୍ଚ। ଲଞ୍ଚ ଆଜି ହେଇଛି ଭାତ, ଡାଲି, ଆଉ ଏଇଟା ତ ଅଣ୍ଡା ତରକାରୀ ଯେଉଁ କରିଛି ସିଏ, ଆମ୍ବ ଖଟା, ଦହି, କାକୁଡ଼ି, ଏଇଟା ଆମ୍ବ, ପୋଟଳ ଭଜା, ବାଇଗଣ ଭର୍ତ୍ତା, କଲରା। ଓହୋ, ରୋଷେଇ ସାରିକି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି ପବନ ଖାଇବା ପାଇଁ। ମୁଇଁ ମୁଇଁ ଏଠି ବସିଛନ୍ତି ଆସିକି। ଇସ୍, ପୁରା ଉଡ଼ିଯିବ ଯେମିତି, ହାତରୁ ଫୋନ୍ ପଳେଇବ ମୋତେ ଲାଗୁଛି। ଏମିତି ହଉଛି ମୋତେ। ଗଳି ପଡ଼ିବୁ, ଏମିତି କ'ଣ ହଉଛୁ?
ଦେଖିବୁ କେମିତି ଆସିବନି।
ସନ୍ଧ୍ୟା ହେଇଗଲାଣି ଆଉ ସବୁ ବ୍ରେଡ଼୍ ଟିକେ ଟିକେ ଖାଉଛନ୍ତି। ସେ ଆକ୍ଚୁଆଲି ଆଣିଥିଲେ ବ୍ରେଡ଼୍ ଆଜି ସକାଳେ ଖାଇବା ପାଇଁ, ଏଗ୍ ଅମଲେଟ୍ କରିକି ଯେଉଁ ଅଣ୍ଡା ବାଲା ବ୍ରେଡ଼୍, କିନ୍ତୁ ଆଉ ମନେ ନାହିଁ, ସେଇଟା ହେଇପାରିଲାନି। ଏବେ ସବୁ ସନ୍ଧ୍ୟାରେ ସେଥିପାଇଁ ବଟର୍ ମାରିକି ଅଣ୍ଡା, ଅଣ୍ଡା ତ ନୁହଁ, ବଟର୍ ବ୍ରେଡ଼୍ ଖାଉଛନ୍ତି ସବୁ। ଆଉ ଉଇଁବେ ବି ତାଙ୍କର ଖେଳ ଚଲେଇଛନ୍ତି। ଆଉ ଫ୍ରିଜ୍ଟାକୁ ଆଜି ସେ ସ୍କ୍ରାଚ୍ କରିକି ହିଁ ରହିବ ବୋଧେ ମୋତେ ଲାଗୁଛି। କହିଲେ ତ ମାନିବନି, ଆଉ କ'ଣ କରିବି? ମୁଁ କହିସାରିଲିଣି ଅଲରେଡ଼ି, ଦେଖେଇବା ପୂର୍ବରୁ କହିସାରିଲିଣି। ହାଇ, ଆଉ ତାର ଗୋଟେ ନୂଆ ପ୍ରୋବ୍ଲେମ୍ ବାହାରିଛି କି ଖାଇଲା ବେଳେ ବହୁତ ବାନ୍ତି ଉଠଉଛି। ଆଜି ଭାତ ତ ଟୋଟାଲି ଗୁଣ୍ଡେ ଦୁଇ ଗୁଣ୍ଡା ବୋଧେ ଖାଇଛି ନା କ'ଣ, ସବୁ ଖାଲି ମାନେ ଥୁ ଥୁ କରିକି ପାଟିରୁ ଗଳେଇଲା, ଓତ୍କାର ଉଠୁଛି ତାର ଖାଲି। ସେଠୁ ଆଉ ମୁଁ ଖୁଆଇଲିନି। ଦହି ଆଳୁ ଯେଉଁ ଚକଟା ନେଇଥିଲି ତାକୁ ଖୁଆଇକି ଛାଡ଼ିଦେଲି। ଅଣ୍ଡା ଟିକେ ନେଇଥିଲି, ସିଝା ଅଣ୍ଡା ଟିକେ ନେଇଥିଲି, ତାକୁ ଚକଟି ଖୁଆଇବି ବୋଲି, ଖାଉଥିଲା ମ। ଏବେ କ'ଣ ଏଇ 3-4 ଦିନ ହେବ ଏମିତି ବାନ୍ତି ତାକୁ ଖାଲି ଉଠଉଛି ସବୁ ଜିନିଷରେ, ମୁଁ ଜାଣିପାରୁନି। 4ଟା ବେଳ 5ଟା ବେଳେ ଯେଉଁ ଖାଇବା ସେଇଟା ଖାଇଲା ବେଳକୁ ବି ବାନ୍ତି ଉଠଉଛି। ସକାଳେ ସେମିତି ଛତୁଆ ଦେଲା ବେଳକୁ ବି ବାନ୍ତି ଉଠଉଛି। କ'ଣ ତୋର ଘଟଣା କହିବୁ? କାହିଁ ବାନ୍ତି ଉଠଉଛି? ହଁ, ଖାଇ ଖାଇକି ପେଟ ଭରିଗଲାଣି, ତାପରେ ବାନ୍ତି ଉଠେଇବ ନା? ସେ ପ୍ରଥମ ଥରରୁ ହିଁ ତୋର ବାନ୍ତି ଉଠେଇବା ଷ୍ଟାର୍ଟ ହେଇଯାଉଛି। ଗରମ, ଅତିରିକ୍ତ ଗରମ ପାଇଁ ନା କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଆଜି ଭାତ ତ ଟୋଟାଲି ଖାଇନି କହିଲେ ଚଳେ, ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଥିବ ବୋଧେ। କହୁଛି ମୁଁ ଅଦା ଛେଚୁଛି, ଏଇଟା ଧରିକି ଅଦା ଛେଚୁଛି। ହାତ କାଟିବ, ଯେତିକି ଯେଉଁ ଛେଚି ସାରିଲୁଣି ଆଜି, ସେଇ ହାତଟା କାଟିବ, ଦରଜ ହେଇଯିବ।
ଆଉ ନାହିଁ। ମୁଁ ଦୁଆ।
ସେ କେମିତି ଛେଚୁଛି କହିଲେ ମୋତେ ଲାଗୁଛି ଯେମିତି ଲସି ଦୋକାନ ମାନଙ୍କରେ ଯେମିତି ବରଫ ଛେଚନ୍ତି ଦୁଲ ଦାଲ କରିକି, ସେଇଭଳି ଛେଚୁଛି। ଆମର କ'ଣ କ'ଣ ପରିବା ଆସିଛି ଟିକେ ଦେଖିଦବା। ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଆଳୁ, ପିଆଜ, ଲାଉ, ଆଉ ଏଥିରେ କ'ଣ କ'ଣ ଅଛି ମାମା? ତମେ କୋଉ କୋଉ ପରିବା ଗୁଡ଼ା ଚିହ୍ନି ପାରୁଛ କୁହ।
ଗାଠ।
ଗଛ। ଏଇଟା ଧନିଆ ପତ୍ର, ଏଇଟା ଧନିଆ ପତ୍ର, ଏଇଟା ଟମାଟୋ ଚିହ୍ନିଦେଲା। ସେଠି ଆଉ ପୋଟଳ। ହାତ ମାନି, ହାତ ମାନି, ମୁଁ ଧୋଇବି। ହାତ ମାରିଛି, ମୁଁ ଧୋଇବି ହାତ।
ଧୋଇବୁ ନହେଲେ ପୁରା ଅଲଗା ହବ।
ଏଥିରେ କଲରା ଅଛି, ଲଙ୍କା ଅଛି, ଭଣ୍ଡା ଅଛି।
ହାତ ଧୋଇବ।
ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। Tata, bye bye, good night, ଜୟ ଜଗନ୍ନାଥ। ଏବଂ କାଲିର ଦିନଟି ଆମ ପାଇଁ ନିହାତି ହିଁ ଖାସ୍ ଦିନ। ଆପଣ କାଲି ଜାଣିପାରିବେ, କାଲିର ଭିଡ଼ିଓଟି ଦେଖିଲେ ଜାଣିବେ ଯାଇକି କାଲି କ'ଣ ପାଇଁ ଖାସ୍। ଆଜି ପାଇଁ ଏତିକି, ଟାଟା,